ଆଜିର ଏ ଆନ୍ଦୋଳନର କିଛି କିଛି ଝଲକ ଦେଖନ୍ତୁ। ଏ ଭିଡ଼ିଓ ସହିତ ଆପଣମାନେ ଦେଖିପାରିବେ କେତେ ଜନସମାଗମ ହେଇଛି ଏବଂ ସରକାରଙ୍କ ଉପରେ କି ପ୍ରଭାବ ପଡ଼ିଛି। ତ ନିଶ୍ଚିତ ଭାବେ ଦେଖନ୍ତୁ, ଇଏ ରହିଛି କ'ଣ ଅପଡ଼େଟ୍।
ନିଦ ଭାଙ୍ଗି ଏବେ ଉଠିବାର ବେଳ। ଅବହେଳିତ ଲେବୁଲ ହୁଏ ଶିକ୍ଷକ ବର୍ଗରେ ଜାଗିଛି ଏକତାର ରାହା, ଜାଗିଛି ଏକତାର ରାହା। ଆଇନର ସେଇ ପାଇନି ବନରେ ସଦା ତୁଷାରର ଜଡ଼, ସେ ପଥ ନୁହେଁ ମୁକ୍ତିର ପଥ, ସେ ପଥେ ଅନେକ ଗାଡ଼। ଆଇନର ସେଇ ପାଇନି ବନରୁ କରିବାକୁ ହେବ ଜୁତା, ନିଶ୍ଚିତ ଭାବେ ଆଣିବାକୁ ହେବ ଆମ ଦାବିର ସାର୍ଥକତା, ନିଶ୍ଚିତ ଭାବେ ଆଣିବାକୁ ହେବ ଆମ ଦାବିର ସାର୍ଥକତା। ଆଜି ଅନ୍ତର କାନ୍ଦେ, ବାହାରେ ହସେ ମୁଁ, ଏଇ ମୋର ପରିଚୟ। ମରି ସାରିଲିଣି, ତଥାପି କରୁଛି ବଞ୍ଚିବାର ଅଭିନୟ। ମରି ସାରିଲିଣି, ତଥାପି କରୁଛି ବଞ୍ଚିବାର ଅଭିନୟ। ଆଜିର ଆପଣମାନେ ରଜ ପର୍ବ ପାଳନ କରିବାକୁ ଯାଉଥିଲା ବେଳେ ତାର ଠିକ ପୂର୍ବ ଦିନରେ ଆଜି ଶହ ଶହ ଶିକ୍ଷକ ଶିକ୍ଷୟିତ୍ରୀମାନେ ଆଜି ଏକତ୍ରିତ ହୋଇଛନ୍ତି ଗଣଧାରଣା ଦେବା ପାଇଁ। ଆଜି ସେଇ ମାନ୍ୟବର ସରକାର, ନୂତନ ସରକାର ଯେଉଁଦିନ ସମାନ କାମକୁ ସମାନ ଦରମା ଘୋଷଣା କରିଥିଲେ ଏବଂ ଏଇ ଜାଗାକୁ ଆସିକି ଆମକୁ କହିଥିଲେ ଯେ ନିଶ୍ଚିତ ଭାବରେ ଆମେ ଯେତେବେଳେ ଆସିବୁ, ଆପଣମାନଙ୍କର ଦାବିକୁ ନିଶ୍ଚିତ ଭାବରେ ଅଙ୍ଗେ ଅଙ୍ଗେ ପୂରଣ କରିବୁ। ଆମେ ଏଇ ଆପଣଙ୍କ ମାନଙ୍କ ମାଧ୍ୟମରେ ଜଣାଇଦେବାକୁ ଚାହୁଁ ଯେ ଆପଣ ଆସିବାର ଗୋଟେ ବର୍ଷ ପୂର୍ତ୍ତି ହେଇଛି। ଆମେ ଆପଣମାନଙ୍କୁ ଅଭିନନ୍ଦନ ଜଣାଉଛୁ, ସ୍ୱାଗତ କରୁଛୁ। ତାପରେ ବି ଆଜି ଶିକ୍ଷକ ଜାତି ସବୁଠାରୁ କେନ୍ଦ୍ରୀୟ ହାର ଦରମା ତ 2200 ଗ୍ରେଡ ପେ ଥିଲାବେଳେ ଏବେ ଆମେ 2200 ଗ୍ରେଡ ପେ ପାଉଛୁ, ଯୋଉଟା ମେଟ୍ରିକ ସିଟି ପୋଷ୍ଟ। ସରକାରଙ୍କର ଯୋଉ ଚଞ୍ଚଳତା ଚଞ୍ଚକତା ଆରମ୍ଭ ହେଇଛି, ସେଥିରେ ମେଟ୍ରିକ ସିଟି ପୋଷ୍ଟରେ ସରକାର ମେଟ୍ରିକ ସିଟିଟାକୁ +2 ସିଟିକୁ ଏନହାନ୍ସ କଲେ, କିନ୍ତୁ ଗ୍ରେଡ ପେରେ କୌଣସି ପରିବର୍ତ୍ତନ କଲେ ନାହିଁ। ଆମେ ଆଶା କରିଥିଲୁ ଯେ ନିଶ୍ଚିତ ଭାବରେ କିଛି ନା କିଛି ପରିବର୍ତ୍ତନ ଘଟିବ। ଆପଣମାନେ ଆଜି ରଜ ପର୍ବ ପୂର୍ବରୁ ସମସ୍ତେ ଏକତ୍ରିତ ହେଇଛନ୍ତି। ନିଜ ପୁଅକୁ ଖଣ୍ଡେ ଭଲ ପ୍ୟାଣ୍ଟ ଦେଇପାରୁନାହାନ୍ତି, ନିଜ ଝିଅକୁ ଖଣ୍ଡେ ଶାଢୀ ସେ ଦେଇପାରୁନାହାନ୍ତି, ନିଜ ସ୍ତ୍ରୀକୁ ଗୋଟେ ସିନ୍ଦୁର ଫରୁଆଟେ ଦେଇପାରୁନାହାନ୍ତି। କାରଣ ଏଇଥିପାଇଁ ଯେ ଆପଣମାନେ ଗୋଟିଏ ସର୍ବନିମ୍ନ ସ୍ତର 2200 ଗ୍ରେଡ ପେରେ ଗ୍ରେଡ ପେ ପାଉଛନ୍ତି ଏବଂ ଦରମାର ହାର ଏମିତି ଅଛି, ଆପଣମାନଙ୍କୁ ଦେଖୁଥିବେ ଯେ ଓଡ଼ିଶା ସରକାରଙ୍କ ଭିତରେ କେମିତି ଆମ ଭିତରେ ଦ୍ୱନ୍ଦ୍ୱତା ବଳ ସୃଷ୍ଟି କରାଯାଇଛି। 70,000 ଶିକ୍ଷକ ଥିଲାବେଳେ ଆମମାନଙ୍କ ଭିତରେ ଭାଗ ଭାଗ କରିବା ପାଇଁ ଚେଷ୍ଟା କରାଯାଇଛି। ସେଠି ଓଟିଇଟି ଏବଂ ନନ୍ ଓଟିଇଟିର ଆଖ୍ୟା ଦେଇ ବର୍ତ୍ତମାନ ସଂଘକୁ ଦୁଇ ଦୁଇ ଫାଳ, ତିନି ତିନି ଫାଳ କରିବାକୁ ଚାହୁଁଛି। ମୁଁ ଧନ୍ୟବାଦ ଦେବି ଆପଣମାନଙ୍କ ଧୈର୍ଯ୍ୟକୁ, ମୁଁ ଧନ୍ୟବାଦ ଦେବି ଆପଣମାନଙ୍କର ମନରେ ସେଇ ଭାବନାକୁ ଯେ ସର୍ବୋପରି ଆପଣମାନେ ଜଣେ ଜଣେ ବଡ ବଡ ଯୋଦ୍ଧା, ଯେଉଁମାନେ କି ଏଇ ଯୁଦ୍ଧ କ୍ଷେତ୍ରରେ ଉପସ୍ଥିତ ହେବାକୁ ଆସନ୍ତି। ସରକାରଙ୍କ ଏଇ ଗଣଧାରଣା ମାଧ୍ୟମରେ ଚେତାଇ ଦେବାକୁ ଚାହାନ୍ତି ଯେ ଏବେ ବି ସମୟ ଅଛି। ସରକାର 20 ତାରିଖ ଯେତେବେଳେ ଆମର ଗୋଟେ ବର୍ଷର କାର୍ଯ୍ୟକ୍ରମକୁ ବଠାଉଛନ୍ତି, ଆମେ ସେତେବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟଙ୍କୁ ନିଶ୍ଚିତ ଭାବରେ ଅନୁରୋଧ କରିବୁ, ସେଇ ପ୍ରାଥମିକ ଶିକ୍ଷକମାନଙ୍କର ଏ ଯୋଉ 2200 ଗ୍ରେଡ ପେ ଅଛି, ତା ନିଶ୍ଚିତ ଭାବରେ ପରିବର୍ତ୍ତନ ହେଉ ଏବଂ କେନ୍ଦ୍ରୀୟ ହାରରେ 2200 ଗ୍ରେଡ ପେ ପ୍ରଦାନ କରାଯାଉ। ଯେହେତୁ ଏବେ ଡବଲ ଇଞ୍ଜିନର ସରକାର ଅଛି ଏବଂ ମାନ୍ୟବର ଯୋଉ ଶିକ୍ଷାମନ୍ତ୍ରୀ ଅଛନ୍ତି ଆମର ହ୍ୟୁମାନ ରିସୋର୍ସ ଡେଭଲପମେଣ୍ଟରେ ଧର୍ମେନ୍ଦ୍ର ସାର୍ଙ୍କ ମହୋଦୟକୁ ମଧ୍ୟ ଅନୁରୋଧ କରୁଛୁ। ସେତେବେଳେ ସେ ବି କହିଥିଲେ ଯେ ଓଡ଼ିଶାର ଶିକ୍ଷକମାନଙ୍କ ପାଇଁ ଯେତେ ଟଙ୍କାର ଆବଶ୍ୟକତା ପଡ଼ିବ, ସବୁ ପ୍ରକାର ଟଙ୍କାର ସହଯୋଗ କରିଦେବା ପାଇଁ ସେ ରାଜି ଥିଲେ। ଆମେ ମଧ୍ୟ ଏ ରାଲି କରିବା ପୂର୍ବରୁ ଏଇ ଗଣଧାରଣା ମାଧ୍ୟମରେ ସରକାରଙ୍କ ନିକଟରେ ବିନମ୍ର ଅନୁରୋଧ କରୁଛୁ ଯେ ପ୍ରାଥମିକ ଶିକ୍ଷକର ଭାଗ୍ୟର ବିଧାତା ହେଇଥିବା ଆମର ନୂତନ ସରକାର ନିଶ୍ଚିତ ଭାବରେ ଏ ପ୍ରାଥମିକ ଶିକ୍ଷକମାନଙ୍କର ଦାବିକୁ ସହୃଦୟତା ସହିତ ବିଚାର କରିବା ସଙ୍ଗେ ସଙ୍ଗେ ନିଶ୍ଚିତ ଭାବରେ ଏ ଶିକ୍ଷକ ଜାତିର ଇଜ୍ଜତ ମାନ ବଢେଇବ ବୋଲି ଆମେ ଧନ୍ୟବାଦ ଦେବୁ। ଯେ ତାପରେ ବିଶେଷ କରି ବହୁତ ଧନ୍ୟବାଦ ଦେବି ଏଇ ମୋ ସାନ ଭାଇ।
ଉପସ୍ଥିତ ଥିବା ସମସ୍ତ ସଂଗ୍ରାମୀ ଯୋଦ୍ଧା, ଶିକ୍ଷକ ଶିକ୍ଷୟିତ୍ରୀ, ଭାଇ ଓ ଭଉଣୀମାନଙ୍କୁ ଲେବୁଲ ଭିଏ ଅବହେଳିତ ବର୍ଗର ଧନ୍ୟବାଦ, କୃତଜ୍ଞତା ଓ ଅଭିନନ୍ଦନ। ଆମେ ଆମର ଏକ ଲକ୍ଷ୍ୟ ଏକ ଦାବି ନେଇ ସରକାରଙ୍କ ନିକଟକୁ ଆମେ ଦାବିପତ୍ର ନେଇ ଡେଲିଗେସନ ଟିମ୍ ଜରିଆରେ ଆମେ ଯାଇଥିଲୁ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଅନୁପସ୍ଥିତିରେ, ମୁଖ୍ୟମନ୍ତ୍ରୀ ଯେହେତୁ କଟକ ଗସ୍ତରେ ଅଛନ୍ତି, ତାଙ୍କ ଅନୁପସ୍ଥିତିରେ ତାଙ୍କର ପ୍ରମୁଖ ଶାସନ ସଚିବ ବା ସ୍ୱତନ୍ତ୍ର ଶାସନ ସଚିବଙ୍କ ସହିତ ଆମର ସାକ୍ଷାତ ହୋଇଥିଲା ଏବଂ ସେ ସାକ୍ଷାତ ସମୟରେ ବହୁତ ସୁନ୍ଦର ଭାବରେ ଆମକୁ ସେ ବ୍ୟବହାର ଦେଇ ଆମ ପାଖରୁ କଥା ଶୁଣିଥିଲେ ଏବଂ ସୁନ୍ଦର ଭାବରେ ବୁଝେଇଥିଲେ ମଧ୍ୟ। ମୁଁ ତାହାର ସମ୍ପୂର୍ଣ୍ଣ ବିବରଣୀ ମୋ ସାନ ଭାଇ ତଥା ଯୁବ ନେତୃତ୍ୱ ବିବେକାନନ୍ଦ ବେହେରାଙ୍କୁ ଅନୁରୋଧ କରିବି, ସେ ଆପଣମାନଙ୍କୁ ପ୍ରଦାନ କରିବେ।
ସମସ୍ତଙ୍କୁ ଧନ୍ୟବାଦ। ଆମେ ଯୋଉ 6 ଜଣିଆ ଟିମ୍ ଯାଇଥିଲୁ, ଆମକୁ ତାଙ୍କର ଯୋଉ ପ୍ରମୁଖ ଶାସନ ସଚିବ ଯିଏ ଥିଲେ ନିହାର ରଞ୍ଜନ ଦାସ ସାର୍, ତାଙ୍କ ସହିତ ଆଲୋଚନା କଲୁ। ତା ସହିତ ଆମର ଯୋଉ ଦାବିପତ୍ର ଥିଲା, ଆମେ ସିଙ୍ଗିଲ ଡିମାଣ୍ଡକୁ ନେଇ ଏ ଆନ୍ଦୋଳନ କରୁଛୁ ବୋଲି ଆମେ ତାଙ୍କୁ ସୂଚନା ଦେଲୁ। ଆଉ ଦୀର୍ଘ 10 ବର୍ଷ ହବ ବା ଦୀର୍ଘ ବର୍ଷର ଏଇଟା ଗୋଟେ ଦାବି, ଯୋଉଟା ପ୍ରାଥମିକ ଶିକ୍ଷକଙ୍କର ମୂଳ ଗ୍ରେଡ୍ ପେର ପରିବର୍ତ୍ତନ ହେଇନାହିଁ। ଅନ୍ୟ ସବୁ ବିଭାଗରେ ହେଇଛି, କିନ୍ତୁ ପ୍ରାଇମେରୀ ଟିଚର ମାନଙ୍କର କୌଣସି ଚେଞ୍ଜ ହେଇନାହିଁ। ଯଦି ଏଇ ଗୋଟିଏ ଦାବି ପୂରଣ କରାଯାଏ, ତାହେଲେ ଆଗାମୀ ବର୍ଷମାନଙ୍କରେ ମଧ୍ୟ ପ୍ରାଥମିକ ଶିକ୍ଷକମାନେ ଆନ୍ଦୋଳନକୁ ଆସିବେ ନାହିଁ ବୋଲି ମୁଁ ତାଙ୍କ ପାଖରେ ଦାବି ରଖିଲୁ ଆମ ସମସ୍ତଙ୍କ ତରଫରୁ। ତା ସହିତ ଗତ ବର୍ଷର ଯୋଉ ଘୋଷଣା ହେଇଥିଲା, ସେ ଘୋଷଣାରେ ଏଇ ଲେଭେଲ 5 ଏ ବର୍ଗର ଶିକ୍ଷକମାନଙ୍କର କୌଣସି ପ୍ରକାର ଚେଞ୍ଜ ହେଇନଥିଲା ବୋଲି ଆମେ ଆମର ଦାବିପତ୍ରରେ ମଧ୍ୟ ଜଣାଇଲୁ ଆଉ ତାଙ୍କୁ ମଧ୍ୟ ଜଣାଇଲୁ। ସେ ତାକୁ ନୋଟ୍ କଲେ। ନୋଟ୍ କରିବା ସହିତ ସିଏ ଏହାକୁ ଉପର ସ୍ତରରେ ଆଲୋଚନା କରିବେ ବୋଲି ଆମକୁ ମତାମତ ଦେଲେ। ଆଉ ନିହାତି ଭାବରେ ଆମେ ଏହା ଏକ ସଫଳତା ବୋଲି ଭାବିବା ନାହିଁ। ଏହାକୁ ଆମେ ସରକାରଙ୍କ ପାଖରେ ପହଞ୍ଚାଇଛନ୍ତି ଏବଂ ଆଗାମୀ ଦିନରେ ଏ ସଂଖ୍ୟାକୁ ଆହୁରି ତୀବ୍ର କରିବା, ଏ ଆନ୍ଦୋଳନକୁ ଆହୁରି ତୀବ୍ର କରିବା ବୋଲି ମୁଁ ସମସ୍ତଙ୍କ ପାଖରେ ନିବେଦନ ରଖୁଛି। ତେଣୁ ଆମର ଯୋଉ ଅଭିଯୋଗଟା ଥିଲା, ଆମେ ସରକାରଙ୍କ ପାଖରେ ପହଞ୍ଚାଇଛନ୍ତି। ତେଣୁ ସରକାର ଦାବି ପୂରଣ କରିବେ କିମ୍ବା ନ କରିବେ, ସେଟା ସରକାରଙ୍କ ଉପରେ ନିର୍ଭର କରୁଛି। କିନ୍ତୁ ଆମେ ଯେଉଁ ଲକ୍ଷ୍ୟରେ ଆଜି ଏକାଠି ହେଇଛନ୍ତି, ସେଇ ଲକ୍ଷ୍ୟକୁ ଆହୁରି ତୀବ୍ରତର କରିବା ବୋଲି ମୁଁ ସମସ୍ତଙ୍କୁ ନିବେଦନ କରୁଛି। ଯାହା ମୁଁ କହିଲି, ଅନ୍ୟ କିଛି ସପ୍ଲିମେଣ୍ଟ କରିବାକୁ ଥିବ ଯଦି ପ୍ରଦୀପ ସାର୍ କହିବେ।
ଧନ୍ୟବାଦ ବିବେକ ଭାଇ। ଆମେ ତ ଯାଇଥିଲୁ 6 ଜଣ, ଆଉ ସାର୍ଙ୍କ ସହିତ ଭଲ ଆଲୋଚନା ମଧ୍ୟ ହେଲା। ସାର୍ ମଧ୍ୟ ଆମକୁ ତାଙ୍କ ଗ୍ରିଭାନ୍ସ ସେଲ୍ରେ ଆମ ନମ୍ବର ରଖିଲେ ଏବଂ ଆମକୁ ପ୍ରତିଶ୍ରୁତି ଦେଲେ ଯେ ଆପଣଙ୍କ କଥା 15 ଦିନ ଭିତରେ ଆପଣମାନଙ୍କୁ ଜଣାଇ ଦିଆଯିବ। ଯଦି 15 ଦିନ ଭିତରେ ଆମେ ତାଙ୍କଠୁ ନିର୍ଦ୍ଦିଷ୍ଟ କିଛି ନ ପାଉଛେ, ତାହେଲେ ଆମେ ଆମ ପଦକ୍ଷେପଟା ନିଶ୍ଚିତ ନେବା। କିନ୍ତୁ ସେ ଆମକୁ ପ୍ରତିଶ୍ରୁତି ଦେଇଛନ୍ତି ଯେ ଆପଣଙ୍କ ପାଇଁ ସ୍ୱତନ୍ତ୍ର ଗ୍ରିଭାନ୍ସ ସେଲ୍ ତିଆରି ହେଇଛି। ଆମକୁ ମଧ୍ୟ ସେ ତାଙ୍କର ଗ୍ରିଭାନ୍ସ ସେଲ୍ ନମ୍ବର ଦେଇଛନ୍ତି ଆଉ ସେ 15 ଦିନ ଭିତରେ ଜଣେଇଦେବେ ବୋଲି କହିଛନ୍ତି, ପ୍ରତିଶ୍ରୁତି ମଧ୍ୟ ଦେଇଛନ୍ତି। ସୁନ୍ଦର ଆଲୋଚନା ହେଲା। ଆମେ ପାଖାପାଖି 15-20 ମିନିଟ୍ ଆଲୋଚନା କଲୁ ଆଉ ପ୍ରତିଶ୍ରୁତି ଦେଇଛନ୍ତି, ରଖିଛନ୍ତି ଯେ ଆପଣଙ୍କର ଏଇ ଯୋଉ ଡିମାଣ୍ଡଟାକୁ ସେ ଜଷ୍ଟିସେବୁଲ ବୋଲି କହିଛନ୍ତି। ତେଣୁ ଆଶା ଯେ ଆମେ ଆଜି ଯୋଉ ପ୍ରୟାସ ବା ଦୀର୍ଘ ଦିନ ଯୋଉ ପ୍ରୟାସ କରିଛେ, ବର୍ଷେ ଦେଢ଼ ବର୍ଷ ଧରିକି, ସେ ଆଶା ସଫଳ ହବ ବା ପ୍ରୟାସ ସଫଳ ହବ ବୋଲି ଆମେ ସରକାରଙ୍କ ପାଖରୁ ଆଶା ରଖିଛୁ ଆଉ ମୁଖ୍ୟତଃ ମୁଖ୍ୟମନ୍ତ୍ରୀଙ୍କ ପାଖରୁ ଆଶା ରଖିଛୁ। ଆଉ କିଛି ଅଜିତ ସାର୍ କିଛି ଜଣାଇବେ ଯାହା କହିବେ।
ଧନ୍ୟବାଦ ପ୍ରଦୀପ ସାର୍। ଆମର ଦୀର୍ଘ ବର୍ଷର ଯୋଉ ଦାବି ପାଇଁ ଆମେ ସରକାରଙ୍କ ପାଖରେ ଦାବି ରଖିଥିଲୁ ଯେ ଗ୍ରେଡ୍ ପେ ବିଭିନ୍ନ ଡିପାର୍ଟମେଣ୍ଟରେ ପରିବର୍ତ୍ତନ ହେଲା, +2ରେ କୌଣସି ଡିପାର୍ଟମେଣ୍ଟରେ ଗ୍ରେଡ୍ ପେ 2200 ନାହିଁ। ତ ଏ କଥାଟା ମୁଖ୍ୟମନ୍ତ୍ରୀଙ୍କ ଟେବୁଲ ପାଖକୁ ଯାଇନଥିଲା। ଆମେ ଭାବୁଛୁ ଆଜିକାର ଯୋଉ ଡିମାଣ୍ଡ ଯାଇଛି, ନିଶ୍ଚିତ ତାଙ୍କର ସ୍ୱତନ୍ତ୍ର ସଚିବ କହିଲେ ଏ ଡିମାଣ୍ଡଟା ନିଶ୍ଚିତ ମୁଖ୍ୟମନ୍ତ୍ରୀଙ୍କ ଟେବୁଲ ପାଖକୁ ଯିବ। 15 ଦିନ ଭିତରେ ଆପଣଙ୍କ ରେଜଲ୍ଟ ପାଇଯିବେ। ଯଦି ଆମର ଗ୍ରେଡ୍ ପେ ପରିବର୍ତ୍ତନ ନ ହେବ, ଆମେ ଯୋଉ 500 କି 700 ଆସୁଛନ୍ତି ତାହାକୁ 70,000ରେ ପରିଣତ କରିବା। ଏହା ଆପଣମାନେ ଦୃଢ଼ ପରିକର ହୁଅନ୍ତୁ ଯେ ଆମେ ଆଜି ଯୋଉ ଜୁନ 13 ତାରିଖରେ ପହଞ୍ଚନ୍ତି, ଜୁଲାଇ ଫାର୍ଷ୍ଟ ୱିକରେ ଯଦି ଆମର ଫଳାଫଳ ନ ହୁଏ, ଯୋଉ ନମ୍ବରଟି ନିଆଯାଇଛି ପ୍ରଦୀପ୍ତ ସାରଙ୍କର, ଯଦି ଫଳାଫଳ ନ ହୁଏ, ଆପଣମାନଙ୍କୁ ଫଲୋଅପ୍ କରିବା ପାଇଁ କୁହାଯାଇଛି। ଯଦି ଫଲୋଅପ୍ ମାଧ୍ୟମରେ ଯଦି ଆମକୁ ଜୁଲାଇ ଫାର୍ଷ୍ଟ ୱିକ୍ ସୁଦ୍ଧା ନ ହୁଏ, ଆପଣମାନଙ୍କୁ ନିବେଦନ ରହୁଛି, ଆପଣମାନେ ଯୋଜନା ଅଛନ୍ତି ପ୍ରତି ବ୍ଲକ, ଜିଲ୍ଲା ଏବଂ ଆମ ରାଜ୍ୟର ସମ୍ପୂର୍ଣ୍ଣ ମାତ୍ରାରେ 70,000 ଯୋଉ ଲେବୁଲ ଶିକ୍ଷକ ଅଛନ୍ତି, ସମସ୍ତେ ରାଜରାସ୍ତାରେ ସ୍କୁଲ ବନ୍ଦ କରି ଏଠି ପହଞ୍ଚିବା। ଏତିକି କହି ମୋର କଥା ରଖୁଛି।
ଧନ୍ୟବାଦ ଅଜିତ ସାର୍। ଯାହା ହଉ, ଆଜିର ଆଲୋଚନା ବହୁତ ଉଚ୍ଚକୋଟୀର ଥିଲା। ମୁଁ ଅନେକ ଥର ହାଟଫୋର୍ଡକୁ ଯାଇଛୁ, ବିବେକ ଭାଇ ବି ଆମ ସହିତ ଯାଇଛନ୍ତି। ଆଜି ପ୍ରଥମ ଥର ପାଇଁ ପ୍ରଦୀପ୍ତ ଭାଇ, ଅଜିତ ଭାଇ ଏବଂ ଆମର ଜିତେନ୍ଦ୍ର ମୁଦୁଲି ଭାଇଙ୍କ ସହିତ ଆମେ ଯାଇଥିଲୁ। କିନ୍ତୁ ସେଦିନର ଅଭିଜ୍ଞତା ଆଉ ଆଜିର ସାକ୍ଷାତ ଏକ ଭିନ୍ନ ଥିଲା ଓ ନିଆରା
ପାଣି ଟିକେ ବିବେକ ଦିଅ ନା, ପାଣି ବୋତଲ। ବିବେକ।
ବ୍ୟବହାର ମଧ୍ୟ ଥିଲା, ଉପସ୍ଥାପନ ମଧ୍ୟ ଥିଲା। ଆମେ ଯେଉଁମାନେ ଯାଇଥିଲୁ, ସାର୍ ସମସ୍ତଙ୍କୁ କହିବାକୁ ସୁଯୋଗ ଦେଇଥିଲେ। ବହୁତ ସୁନ୍ଦର ଭାବରେ ଭାଇମାନେ ବର୍ଣ୍ଣନା କରିଥିଲେ ଏବଂ ମୁଁ ମଧ୍ୟ ସାର୍ଙ୍କୁ କହିଥିଲି, ବିବେକ ଭାଇ ବି କହିଥିଲେ ଯେ ଯଦି ଆପଣ